ଗତ ଅଧ୍ୟାୟରେ ଆଚାର୍ଯ୍ୟ ହରିହରଙ୍କର ସେବା ଏବଂ ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ଶିକ୍ଷକତା ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ପରଖି ନେଇଥିଲେ। ଆଉ ଆଜିର ଅଧ୍ୟାୟରେ ଆମେ ପ୍ରବନ୍ଧର ଅନ୍ୟାନ୍ୟ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ଆଚାର୍ଯ୍ୟ ହରିହର ପୁରୀରେ ପାଠ ପଢିଲା ବେଳେ ତାଙ୍କର ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହି ପଢୁଥିଲେ। ତ ତାଙ୍କର ମାମୁଁ ଅଜା ଯିଏ, ସେ ପେଶାରେ ଓକିଲ ଥିଲେ। ତ ବାପା ମହାଦେବ ବ୍ରହ୍ମା ମଧ୍ୟ ଚାହୁଁଥିଲେ ହରିହର ବଡ ହେଲା ପରେ ଓକିଲ ହଉ ଏବଂ ଦି ପଇସା ରୋଜଗାର କରୁ। ଓକିଲାତି ପାଠ ଅଧ୍ୟୟନ କଲେ, FA pass କଲେ, LLB ବି ମଧ୍ୟ ପଢିଲେ। ଏତେ ସବୁ କଲା ପରେ ମଧ୍ୟ ପୁଅର ଓକିଲାତି କରିବାରେ ଜମା ମନ ବଳୁନାହିଁ। ତ ସେ କଣ କଲେ, ଗୋଟିଏ ସରକାରୀ ସ୍କୁଲରେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଲେ। କିଛି ଦିନ ସରକାରୀ ସ୍କୁଲରେ ଶିକ୍ଷକତା କଲା ପରେ ତାଙ୍କର ମନ ବଳିଲା ନାହିଁ ସରକାରଙ୍କ ଅଧୀନରେ ରହିବା ପାଇଁ। ପରେ ସେ କଣ କଲେ ନା, ନୀଳଗିରିର ଗଡ଼ଜାତ ଅଞ୍ଚଳରେ ଏକ ବିଦ୍ୟାଳୟ ଥିଲା, ସେଇ ନୀଳଗିରିର ଗଡ଼ଜାତ ଅଞ୍ଚଳରେ ସେ ରହି ବିଦ୍ୟା ଅଧ୍ୟୟନ ପିଲାମାନଙ୍କୁ ଦେଲେ। ଶିକ୍ଷାର ବିଷୟବସ୍ତୁକୁ ମଧ୍ୟ ସେମିତି ଆମେ କେତୋଟି ଉପଧାରଣାରେ ବିଭକ୍ତ କରିଛନ୍ତି। ତ ପ୍ରଥମ ଉପଧାରଣାରେ ଆମେ ପଢିଲେ ଯେ ଓକିଲାତି ନ କରି ଶିକ୍ଷକ ରୂପେ ନିଜକୁ କିପରି ହରିହର ବିବେଚନା କରିଥିଲେ। ଆମେ ଜାଣିଛନ୍ତି ପିଲେ, ଭାରତର ବୁଲବୁଲ ସରୋଜିନୀ ନାଇଡୁଙ୍କ ବାପା ଯେପରି ଚାହୁଁଥିଲେ ଯେ ସେ ଜଣେ ଗଣିତଜ୍ଞ ହଉ, କିନ୍ତୁ ସରୋଜିନୀ ଗୋଟିଏ କୋଠରୀ ମଧ୍ୟରେ ବସି ଓଡ଼ିଆ କବିତା ବା ଯେକୌଣସି କବିତା ଭଳି ରଚନା କରୁଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇ ବାହାରିଲେ। ଠିକ ସେହିପରି ବାପା ମହାଦେବ ବ୍ରହ୍ମା ହରିହରଙ୍କୁ ଜଣେ ଓକିଲ ଭାବରେ ଦେଖିବାକୁ ଚାହିଁଲେ ମଧ୍ୟ ହରିହରଙ୍କର ମନ ଭିତରେ ଶିକ୍ଷକତା ହବାର ଛପା କିଛି ରହିଥିଲା। ତେଣୁକରି ସେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ, ଯେକୌଣସି ପରିସ୍ଥିତିରେ ନିଜକୁ ସାମିଲ କଲେ ମଧ୍ୟ ଶିକ୍ଷକତା ପଦକୁ କେବେ ବି ଛାଡି ନଥିଲେ। ତ ମୁଁ କହିଲି ଏବେ ପିଲେ, ନୀଳଗିରି ଗଡ଼ଜାତ ସ୍କୁଲରେ ମଧ୍ୟ ସେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଲେ। ସେତେବେଳକୁ ପଣ୍ଡିତ ଗୋପବନ୍ଧୁ ଦାସ ସେଇ ସ୍କୁଲରେ ଥାଆନ୍ତି। ପଣ୍ଡିତ ଗୋପବନ୍ଧୁ ସେ ତାଙ୍କର ଓକିଲାତି ଫଳ ବାହାରିବା ପରେ ସେଇ ବିଦ୍ୟାଳୟକୁ ସେ ଛାଡି ଚାଲି ଯାଇଥିଲେ। ତ ଏଇ ନୀଳଗିରି ସ୍କୁଲ ପ୍ରସଙ୍ଗ, ନୀଳଗିରିର ଅର୍ଥ ହେଉଛି ବର୍ତ୍ତମାନ ବାଲେଶ୍ୱରର ଏକ ଅଞ୍ଚଳ। ପିଲେ ଦେଖିନିଅ ନୀଳଗିରି। ସେତେବେଳେ ଏହା ଏକ ଗଡ଼ଜାତ ଥିଲା, ରାଜାମାନେ ଏହି ଗଡ଼ଜାତକୁ ଶାସନ କରୁଥିଲେ। ଏବେ ବର୍ତ୍ତମାନ ସେ ହେଉଛି ବାଲେଶ୍ୱରର ଏକ ଅଞ୍ଚଳ। ନୀଳଗିରିର ଏଇ ବିଦ୍ୟାଳୟକୁ ସମସ୍ତେ ପ୍ରୟାସ କରୁଥିଲେ ବିଦ୍ୟାଳୟକୁ ଆଉ ଟିକେ ଉନ୍ନତି କରିବା ପାଇଁ। ତ ଥରେ ପଲିଟିକାଲ ଏଜେଣ୍ଟ କବଡେ ରାମସେ ଏଇ ବିଦ୍ୟାଳୟକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ତ ପଲିଟିକାଲ ଏଜେଣ୍ଟ କବଡେ ରାମସେ କିଏ? ତ ମନେ ରଖ, ପଲିଟିକାଲ ଏଜେଣ୍ଟ କବଡେ ରାମସେ ଗଡ଼ଜାତ ଅଞ୍ଚଳର ରାଜା ଏବଂ ଇଂରେଜ ସରକାରଙ୍କର ମାନେ ଶାସନ କାର୍ଯ୍ୟରେ ଦାୟିତ୍ୱ ତୁଲାଉଥିବା ରାଜ ପ୍ରତିନିଧି ହେଉଛନ୍ତି ପଲିଟିକାଲ ଏଜେଣ୍ଟ କବଡେ ରାମସେ। ତ ସେ ଆସିଲା ପରେ ଦେଖିଲେ, ତାଙ୍କୁ ସନ୍ଦେହ ହେଲା ଯେ ଏଠାରେ କାଳେ ମୋଗଲ ବନ୍ଦୀମାନେ ରହି କିଛି ଖରାପ କାମ କରିବେ ବା ମୋଗଲ ବନ୍ଦୀମାନେ ରହି କିଛି ଅନୈତିକ କାର୍ଯ୍ୟକ୍ରମ କରିବେ। ତେଣୁକରି ସେ ଏଇ ବିଦ୍ୟାଳୟଟିକୁ ଭାଙ୍ଗିବା ପାଇଁ ପରାମର୍ଶ ଦେଇଥିଲେ। ଏଇଥିରେ ଆମର ହରିହର କଣ କଲେ, ସେହି ବିଦ୍ୟାଳୟରୁ ଯାଇ ଅନ୍ୟତ୍ର ଏକ ବିଦ୍ୟାଳୟରେ ଶିକ୍ଷକତା ପ୍ରଦାନ କରିବା ପାଇଁ ଚାହିଁଥିଲେ। 1912 ମସିହାରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ରହିଥିଲେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟରେ ମଧ୍ୟ ଛାତ୍ରମାନଙ୍କର ସେବା କରିବା ଏବଂ ଶିକ୍ଷକତା କରିବା, ଗୋଟେ ଭଲ ଶିକ୍ଷକ ରୂପରେ ନିଜକୁ ବିବେଚନା କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ସମୟରେ ସେ 1930 ମସିହାରେ ଯେତେବେଳେ ହଜାରିବାଗ ଜେଲରେ ଥିଲେ, ସେହି ସମୟରେ ମଧ୍ୟ ସେ ବନ୍ଦୀମାନଙ୍କୁ ପାଠ ପଢାଉଥିଲେ। 1942 ମସିହା କଥା ଆମେ ଆଲୋଚନା କରିବା ପିଲେ, 1942ରେ 1920 ମସିହାରୁ 1942 ମସିହା ପର୍ଯ୍ୟନ୍ତ ଆମେ ଜାଣିଛନ୍ତି ସେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିଥିଲେ। ତେଣୁକରି 1942 ମସିହାରେ ଇଂରେଜ ସରକାର ତାଙ୍କୁ ବ୍ରହ୍ମପୁର ଜେଲରେ ବନ୍ଦୀ କରି ରଖିଥିଲେ। ସେଇ ବନ୍ଦୀ ଅବସ୍ଥାରେ ମଧ୍ୟ ସେ ରହି ଗୀତା, ଉପନିଷଦ, ବେଦ ଇତ୍ୟାଦି ବନ୍ଦୀମାନଙ୍କୁ ପଢାଉଥିଲେ। ଆଉ ତାଙ୍କ ସହିତ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ ମଧ୍ୟ ସେଠାରେ ସାମିଲ ଥିଲେ। ଏବଂ କୁହାଯାଏ ଯେ ଆମର ଶ୍ରୀମଦ୍ ଭଗବତ ଗୀତା ସେହି ବ୍ରହ୍ମପୁର ଜେଲରେ ରହି ଅନ୍ୟ ସହକର୍ମୀ ମାନଙ୍କ ସହିତ ମିଶି ସେ ଅନୁଦିତ କରିଥିଲେ। ଶୁଣିନିଅ ପିଲାମାନେ, ପଢାଯାଇଥିବା ବିଷୟବସ୍ତୁକୁ ଆଧାର କରି ମୁଁ କେତୋଟି ପ୍ରଶ୍ନ ପଚାରୁଛି ଆଉ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ ଦିଅ। ତ ପ୍ରଥମ ପ୍ରଶ୍ନ ଦେଖିନିଅ। ପ୍ରଥମ ପ୍ରଶ୍ନ ହେଉଛି, ନୀଳଗିରି ବିଦ୍ୟାଳୟକୁ କିଏ ପରିଦର୍ଶନ ନିମନ୍ତେ ଆସିଥିଲେ? ମନେ ପକେଇ ଦିଅ। ନୀଳଗିରି ବିଦ୍ୟାଳୟକୁ ଗୁଡ୍ ପଲିଟିକାଲ ଏଜେଣ୍ଟ କବଡେ ରାମସେ ପରିଦର୍ଶନ ନିମନ୍ତେ ଆସିଥିଲେ। Very good. ତ ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଅ। ଦ୍ୱିତୀୟ ପ୍ରଶ୍ନ ହେଉଛି ତମର ଯେ ହରିହର ଆଜୀବନ ଶିକ୍ଷକତା କରିଥିଲେ ବୋଲି କିପରି ଜାଣୁଛ ବା କିପରି ଜଣାପଡୁଛି? କେଉଁ କେଉଁ ଘଟଣାକୁ ଆଧାର କରି ଆମେ ହରିହର ଆଜୀବନ ଶିକ୍ଷକତା କରିଥିଲେ ବୋଲି ଜାଣୁଛନ୍ତି? ୟା ପୂର୍ବରୁ ଆମେ ପଢିଛନ୍ତି, ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପଢିଛନ୍ତି, ମନେ ପକେଇକି କୁହ। ତ ଆମେ ଯେତେବେଳେ ପ୍ରଥମେ ପଢିଲେ ପିଲେ, ହରିହର ଯେତେ ବାଧାବିଘ୍ନ ସତ୍ତ୍ୱେ ଶିକ୍ଷକତା କେବେ ବି ଛାଡି ନାହାନ୍ତି। 1930 ମସିହା କଥା ମନେ ପକାଅ। 1930 ମସିହାରେ ଯେତେବେଳେ ହଜାରିବାଗ ଜେଲରେ ଥିଲେ, ସେ ବନ୍ଦୀମାନଙ୍କୁ ବିଦ୍ୟା ପ୍ରଦାନ କରୁଥିଲେ। 1942 ମସିହାରେ ଯେତେବେଳେ ସେ ବ୍ରହ୍ମପୁର ଜେଲରେ ଥିଲେ, ସେତେବେଳେ ମଧ୍ୟ ସେ ବନ୍ଦୀମାନଙ୍କୁ ଗୀତା, ଭାଗବତ, ଉପନିଷଦ ଉପରେ ବ୍ୟାଖ୍ୟା କରୁଥିଲେ। ତାପରେ ଆମେ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟରେ, ପୁଣି ଆମେ ଦେଖିବା ନୀଳଗିରିର ସ୍କୁଲରେ, ଏବଂ ଏତକକୁ ଛାଡ଼ିଦେଲା ପରେ ଗ୍ରାମରେ ଥିବା ନିରକ୍ଷର ଲୋକମାନଙ୍କୁ ମଧ୍ୟ ସେ ବିଦ୍ୟା ଅଧ୍ୟୟନ କରାଉଥିଲେ। ତ ଏଇ ସବୁ କାରଣରୁ ଆମେ ଜାଣିଲେ ଯେ ହରିହର ଯେତେ ସବୁ ବାଧାବିଘ୍ନକୁ ପଛରେ ପକାଇ ନିଜର ପେସା ରୂପରେ ଶିକ୍ଷକତାକୁ ଧରି ନେଇଥିଲେ। ତ ଆମେ ତୃତୀୟ ଉପଧାରଣା ବିଷୟରେ ଆଲୋଚନା କରିବା। ଦେଖିନିଅ, ତୃତୀୟ ଉପଧାରଣା ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀରେ ହରିହରଙ୍କ ଗୁଣାବଳୀ ପରିପ୍ରକାଶ। ତ ପଣ୍ଡିତ ଗୋଦାବରୀଶ ମିଶ୍ର ହରିହରଙ୍କ ବିଷୟରେ କଣ ସବୁ ଜାଣିଥିଲେ ବା ହରିହରଙ୍କର କେଉଁ ଗୁଣାବଳୀ ତାଙ୍କୁ ମାନେ ଆଶ୍ଚର୍ଯ୍ୟ, ତାଙ୍କୁ ଆକର୍ଷକ କରିଥିଲା? ତ ପ୍ରଥମେ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ଯେ ହରି ଭାଇନା ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ପାତ୍ର, ଆଉ ଏମିତି ଗୋଟିଏ ଲୋକ ସେ କେବେ ବି ସେ ମିଛ କହୁନଥିଲେ। ତାଙ୍କୁ ବାରମ୍ବାର ମିଛ କହିକି ପଠାଇଥିଲେ ମଧ୍ୟ ସେ ଯେତେବେଳେ ସଭା ସମିତିରେ ଉପସ୍ଥିତ ହେଇଯାଉଥିଲେ, ତାଙ୍କ ମୁଖରୁ ଆପେ ଆପେ ସତ ହିଁ ବାହାରି ଯାଉଥିଲା। ତ ଏମିତି ମିଛ କହି ପଠେଇଥିବା ଲୋକର ମୁଖରୁ ସତ ବାହାରିବା ଖୁବ ବିରଳ ଅଟେ। ଏବଂ ସେ କହୁଥିଲେ ବା ତାଙ୍କ ଭାଷାରେ ହରିହରଙ୍କ କହିବା କଥାରେ ସତ୍ୟ ଏବଂ ସଂକଳ୍ପ ରକ୍ଷା ହେଉଛି ଦୁଇଟି ସମାର୍ଥବାଚକ ଶବ୍ଦ। ଦେଖିନିଅ, ସତ୍ୟ ଓ ସଂକଳ୍ପ ରକ୍ଷା। ହରିହରଙ୍କ ମତରେ ସତ୍ୟ ଓ ସଂକଳ୍ପ ରକ୍ଷା ହେଉଛି ଦୁଇଟି ସମାର୍ଥବାଚକ ଶବ୍ଦ। ତ ହରିହର କହୁଥିଲେ, ଯଦି ଆମେ ଗୋଟିଏ ଶପଥ ନେବା, ସେଇ ଶପଥ ଅନୁସାରେ କୌଣସି କାର୍ଯ୍ୟ ନ କରିପାରିଲେ ବା ଶପଥର ବିରୁଦ୍ଧାଚରଣ କଲେ, ତ ଆମକୁ ମାନି ନେବାକୁ ପଡିବ ଯେ ଆମେ ମିଥ୍ୟାଚାର। ତେଣୁକରି ସେ ସତ୍ୟକୁ ମଜବୁତ କରି ଧରି ନେଇଥିଲେ। ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ଥିଲା, ମୁଁ ସବୁବେଳେ ସତ କହିବି, କେତେ ବିପଦ ଆସିଲେ ମଧ୍ୟ ମୁଁ ମିଛ କହିବି ନାହିଁ। ତାପରେ ଆମେ ଆଲୋଚନା କରିବା 1920 ମସିହା ପରେ ସମାଜରେ ଭାରତରେ କିପରି ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଘଟିଥିଲା। ତ ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ଥିଲେ ନାରୀ ଶିକ୍ଷାର ଜାଗରଣ, କୁଟୀର ଶିଳ୍ପର ପୁନରୁତ୍ଥାନ, ଅସ୍ପୃଶ୍ୟତା ନିବାରଣ ଇତ୍ୟାଦି ଇତ୍ୟାଦି। ତ ଦେଖିନିଅ, ନାରୀ ଶିକ୍ଷାର ଜାଗରଣ। ମହାତ୍ମା ଗାନ୍ଧୀଙ୍କ ସମେତ ହରିହର ଏବଂ ଅନ୍ୟାନ୍ୟ ସହକର୍ମୀମାନେ ମିଶି ନାରୀମାନଙ୍କୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରିବେ, ନାରୀମାନେ କେମିତି ସମାଜରେ ଆଗୁଆ ହେବେ ଆଉ ଘର କୋଣରେ ବସିବେ ନାହିଁ, ତେଣୁକରି ବାରମ୍ବାର ଚେଷ୍ଟା କରୁଥିଲେ। ଆଉ କୁଟୀର ଶିଳ୍ପର ପୁନରୁଦ୍ଧାର, ଘରେ ଘରେ ବସି ନିଜେ ସୂତା କାଟିବା, ଲୁଗା ବୁଣିବା ଏବଂ ପିନ୍ଧିବା, ଆଉ ବିଦେଶୀମାନଙ୍କ ଉପରେ ନିର୍ଭର ନ କରିବା ପାଇଁ ମହାତ୍ମା ଗାନ୍ଧୀ ଏବଂ ହରିହର ଏମାନେ ସମସ୍ତେ ମିଶି ଲୋକମାନଙ୍କୁ ପରାମର୍ଶ ଦେଉଥିଲେ। ଇତ୍ୟାଦି ସଂସ୍କାରମୂଳକ କାର୍ଯ୍ୟକ୍ରମ ଗୁଡ଼ିକରେ ହରିହର ସାମିଲ ହୋଇଥିଲେ। ତ ଏମିତି ଦିନ ପରେ ଦିନ ଗଲା। ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ବା ସମାଜର ହିତ ସାଧନ କରିବା, ଶିକ୍ଷକତା କରିବା, ଦେଶପ୍ରେମରେ ସାମିଲ ହେବା ଏବଂ ଉଦ୍ବୋଧମୂଳକ କାର୍ଯ୍ୟକ୍ରମ କରିବା ଭିତରେ ସେ ଦିନକୁ ଦିନ କ୍ଷୀଣ ହୋଇଗଲେ ଏବଂ ଶଯ୍ୟାଶାୟୀ ହେଇଗଲେ। 1971 ମସିହା ଫେବୃଆରୀ 19 ତାରିଖରେ ସେ ଶେଯରୁ ଆଉ ଉଠି ପାରିଲେ ନାହିଁ। ତାର ପରବର୍ତ୍ତୀ ଦିନ ସକାଳୁ ସେ ମୃତ୍ୟୁବରଣ କଲେ। ତ ଆମେ ପରିଶେଷରେ ଦେଖିବା ପିଲେ, ସନ୍ନ୍ୟାସୀ ମାନେ କଣ? ଯେ ଗାର୍ହସ୍ଥ ଜୀବନ ଯାପନକୁ ମୋଛି ଦେଇ ବା କୌଣସି ସମ୍ପତ୍ତି ପ୍ରତି ଲୋଭ ନ କରି ସମାଜର ହିତ ସାଧନ କରେ, ତାକୁ ସନ୍ନ୍ୟାସୀ କୁହାଯାଏ। ତ ହରିହରଙ୍କୁ ଆମେ ସନ୍ନ୍ୟାସୀ ରୂପେ ସମ୍ପୂର୍ଣ୍ଣ ରୂପରେ କହିପାରିବା, କାରଣ ସେ ମୃତ୍ୟୁବରଣ କଲା ବେଳକୁ ତାଙ୍କର ଯେତେବେଳେ ସମ୍ପତ୍ତି ତାଲିକା କରାଗଲା, ସେତେବେଳେ ତାଙ୍କ ପାଖରେ ଖଣ୍ଡିଏ ବକ୍ସ ଭିତରେ ଦୁଇ ଖଣ୍ଡ ଧୋତି ହିଁ ଥିଲା, ଆଉ କୌଣସି ଜିନିଷ ନଥିଲା। ସେଇ ଧୋତିକୁ ଏବେ ମଧ୍ୟ ଭୂଦାନ ଅଫିସରେ ତାକୁ ସଜାଇ ରଖାଯାଇଛି। ତ ପିଲାମାନେ, ଆମେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରେ ହରିହରଙ୍କର ମହତ୍ ଗୁଣାବଳୀ ବିଷୟରେ ଆଲୋଚନା କଲେ। ସେ କିପରି ସତ୍ୟର ପଥିକ ଥିଲେ, ସେ କିପରି ଅହିଂସାର ମାର୍ଗଦର୍ଶକ ଥିଲେ ଆଉ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରୁଥିଲେ ଏବଂ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ସାମିଲ ଥିଲେ ମଧ୍ୟ ଶିକ୍ଷକତାକୁ କେବେ ବି ଛାଡ଼ି ନଥିଲେ। ଆମେ ଆଜି ଏସବୁ ଆଲୋଚନା କରିବା ପରେ ପାଠଟିକୁ ସମାପ୍ତ କରିବା।